ପ୍ରତ୍ୟେକ ମଣିଷ ଭିତରେ ଭଲ ଗୁଣ ଥାଏ, ଖରାପ ଗୁଣ ବି ଥାଏ। କିନ୍ତୁ ଯିଏ ଭଲ ଗୁଣକୁ ଖୋଜିଥାଏ, ଭଲ ଭାବୁଥାଏ, ତାକୁ ସବୁକିଛି ଭଲ ହିଁ ନଜର ଆସିଥାଏ। ଆଉ ଯିଏ ଖରାପ ଖୋଜିଥାଏ, ଖରାପ କଥା ଭାବୁଥାଏ, ତା ଆଗରେ ସବୁକିଛି ଖରାପ ହିଁ ନଜର ଆସିଥାଏ। କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ବୋଧେ ସେ ସବୁବେଳେ ସ୍ୱାଧୀନରେ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷାକୁ କହିଥାଏ, ତେଣୁ ସେ ସାରା ଜୀବନ ପଞ୍ଜୁରୀ ଭିତରେ ଗୋଲାମ ଭଳି ରହିଥାଏ। ସେଥିପାଇଁ ଆପଣମାନେ ସବୁବେଳେ ନିଜ ବିଚାର, ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ ଆଉ ନିଜ ଉପରେ ନିଜେ ଅତୁଟ ବିଶ୍ୱାସ ରଖନ୍ତୁ। କାହିଁକି ନା ଏ ଦୁନିଆରେ ଏମିତି କୌଣସି ଏକ ବ୍ୟକ୍ତି ନାହିଁ ଯିଏ ନିଜ ନିଷ୍ପତ୍ତି ନିଜେ ନ ନେଇ, ନିଜ ଉପରେ ବିଶ୍ୱାସ ନ ରଖି ଜୀବନରେ ସଫଳ ହୋଇଯିବ। ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଥରେ ନିଜ ଆଖପାଖରେ ଥିବା ଲୋକମାନଙ୍କ ଉପରେ ନଜର ବୁଲାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ପରିସ୍ଥିତି ସେମାନଙ୍କ ଅପେକ୍ଷା ବହୁତ ଭଲ ଥିବ। ତେଣୁ ଆପଣମାନେ ପ୍ରତ୍ୟେକ କଥାକୁ ନେଇ ଚିନ୍ତାରେ ରୁହନ୍ତୁ ନାହିଁ, କାହିଁକି ନା କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଦୁଃଖରେ ମଧ୍ୟ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଯେଉଁ ମଣିଷ ନିଜ ଜୀବନରେ ଖରାପ ପରିସ୍ଥିତି, ଖରାପ ସମୟ ସାମ୍ନା କରିନାହିଁ ନା, ସେ କେବେ ଜୀବନ ଯୁଦ୍ଧରେ ଜିତିପାରି ନାହିଁ। ଆମେ ଆମର ନିଜର ଶକ୍ତି କେତେ ତାହା ଜାଣିପାରିନଥାଉ, କାହିଁକି ନା ଆମେ ସବୁ କିଛି, ସବୁ ମାନେ କିଛି ପରିସ୍ଥିତିକୁ ସାମ୍ନା କରିବା ବଦଳରେ ଭାଗ୍ୟର ଦୋଷ କହିକି, ବିଡ଼ମ୍ବନା କହିକି ସେସବୁକୁ ପାଦରେ ଆଡ଼େଇ ଦେଇଥାଉ, ଯାହାଫଳରେ ଭବିଷ୍ୟତରେ ଆମେ ବହୁତ ଦୁଃଖରେ ପାଇଥାଉ। ଜୀବନରେ ଯଦି କେବେ ଆପଣଙ୍କୁ ଏହା ଲାଗିବ ଯେ ଆପଣଙ୍କ ଦ୍ୱାରା କିଛି ହେଇପାରିବ ନାହିଁ, ସେତେବେଳେ ଏଇ ଗୋଟିଏ କାମ କରିବାକୁ ଚେଷ୍ଟା କରନ୍ତୁ। କାଲି କ'ଣ ହେବ ଚିନ୍ତା କରନ୍ତୁ ନାହିଁ। ଯାହା ହେବାର ଥିବ ତ ତାହା ଘଟିବ, ହେବ ମଧ୍ୟ। ଆମେ ଚିନ୍ତା କଲେ କ'ଣ ଯାହା ଘଟିବାର ଥିବ ଘଟିବନି? ଘଟିବ ଦର୍ଶକ। ବରଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଚିନ୍ତା କରିବା ଦ୍ୱାରା ଆସୁଥିବା ସମସ୍ୟାର ସମାଧାନ ହୁଏ ନାହିଁ, ଓଲଟି ବର୍ତ୍ତମାନର ଶାନ୍ତି ଟିକକ ବି ଚାଲି ଯାଇଥାଏ। କାହା ଆଗରେ ବାହାନା କରିବା ଅପେକ୍ଷା ଆପଣଙ୍କ ପାଖରେ ଯାହା ଅଛି ନା, ତାହାର ସଠିକ୍ ଉପଯୋଗ କରନ୍ତୁ। ସବୁବେଳେ ଆପଣଙ୍କ ପାଖରେ ଯେତିକି ବି ଅଛି, ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେ ଆପଣଙ୍କ ପାଖରେ ଯାହା ଅଛି, ସେମାନଙ୍କ ପାଖରେ ସେତକ ବି ସ୍ୱପ୍ନ ଅଟେ। ତେଣୁ ଅଧିକ ଆଶା, ଅଧିକ ଲୋଭ କରନ୍ତୁ ନାହିଁ। ଜୀବନରେ କେବେ ସାହସ ହରାନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହିଥିଲେ କି ତୋ ଦ୍ୱାରା କିଛି ହେଇପାରିବ ନାହିଁ, ହଉନାହିଁ, ହେବ ନାହିଁ, ବର୍ତ୍ତମାନ ସମୟ ଆସିଯାଇଛି ଯେ ସେମାନଙ୍କୁ କିଛି କରି ଦେଖାଇବାର। କାହାର ହସୁଥିବା ଚେହେରା ଦେଖିକି କେବେ ଏହା ଭାବିବେନି ନାହିଁ ଯେ ତା ଜୀବନରେ ଦୁଃଖ ନାହିଁ ବୋଲି। ବରଂ ସତ କଥା ଏହା ଅଟେ ଯେ ଦୁଃଖ ହଜାରେ ଅଛି ତା ଜୀବନ ମଧ୍ୟରେ, କିନ୍ତୁ ତାକୁ ସହିବାର କ୍ଷମତା ତା ପାଖରେ ଭରପୁର ଅଛି। କାହାକୁ କ୍ଷମା କରିବା ପରେ ବି ଯଦି ତା ବ୍ୟବହାରରେ କିଛି ପରିବର୍ତ୍ତନ ଆସୁନାହିଁ, ତେବେ ଏକଥା ନିରାଟ ସତ୍ୟ ଯେ ଆପଣଙ୍କୁ ଆଉ ଏକ ଧୋକା ନିଶ୍ଚିତ ଭାବରେ ମିଳିବ। କାହାର ମାଟିର ଘର ଦେଖି ତାଠାରୁ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ମାଟିର ଧରି ରଖିବା ଶକ୍ତି ପକ୍କା ଘରଠାରୁ ଅଧିକ ମଜବୁତ ହୋଇଥାଏ। ମନେ ରଖନ୍ତୁ, ଆପଣ ମାଟିର ଘରେ ଚାଲିଲା ବେଳେ ଆପଣଙ୍କ ପାଦ କେବେ ଖସି ନଥାଏ, ବରଂ ଶଙ୍ଖମଲମଲ ପଥରରେ ସବୁବେଳେ ପାଦ ଖସିଥାଏ। ଈଶ୍ୱର ବା ଭଗବାନ କେବେ ବି କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଆମେ ଆମ କର୍ମ ଯୋଗୁଁ ଦଣ୍ଡ ପାଇଥାଉ। କେବେ ବି ମୂର୍ଖଙ୍କ ସହ ଯୁକ୍ତି କରନ୍ତୁ ନାହିଁ, କାହିଁକି ନା ମୂର୍ଖଙ୍କ ସହ ଯୁକ୍ତି କରୁଥିବା ବ୍ୟକ୍ତି କେବେ ବୁଦ୍ଧିମାନ ହୋଇନଥାଏ। ଜୀବନରେ କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରନ୍ତୁ ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାର ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ତୁମକୁ ସେ ସମୟ ଦେବ। ତୁମ ପାଇଁ ସେ କିଛି କରି ଦେଖାଇବାକୁ ଚେଷ୍ଟା କରିବ, ତୁମ ବିଷୟରେ କିଛି ପଚାରିବ, ତୁମ ବିଷୟରେ ଭାବିବ। ଆମେ ପଛକୁ ହଟିଗଲେ ଯଦି କାହାର ମଙ୍ଗଳ ହେଉଛି ନା, ତାହେଲେ ଆମେ ପଛକୁ ହଟିଗଲେ ଅସୁବିଧା କିଛି ନାହିଁ। କୌଣସି କାମ କଲାବେଳେ ଲଜ୍ଜା କରନ୍ତୁ ନାହିଁ, କାରଣ ଲୋକମାନେ ତୁମର କାମ ଦେଖି ତୁମକୁ ବା ତୁମର ମଜା ଉଡ଼ାଇଥାନ୍ତି, କିନ୍ତୁ ବିପଦରେ ପଡ଼ିଲେ କେହି ଲୋକ ତୁମକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବେ ନାହିଁ। ଜୀବନରେ ବହୁତ କିଛି ମିଳିଥାଏ, କିନ୍ତୁ ଆମେ ସେଇ ଜିନିଷ ଗୁଡ଼ିକର ହିସାବ ରଖିଥାଉ ଯାହାକୁ ଆମେ ହାସଲ କରିପାରିନଥାଉ। ଆଉ ଯଦି ପାରୁଛନ୍ତି ତାହେଲେ ଅନ୍ୟର ପ୍ରଶଂସା ଯେତେ ପାରୁଛନ୍ତି କରନ୍ତୁ, କିନ୍ତୁ ଅନ୍ୟ ଆଗରେ କାହାର ଅପମାନ କରନ୍ତୁ ନାହିଁ, କାହିଁକିନା ଅପମାନ ଏମିତି ଏକ ଋଣ ଯେ ଯାହାକୁ ସୁଯୋଗ ମିଳିଲେ ମଧ୍ୟ ସମସ୍ତେ ଶୁଦ୍ଧ ସହିତ ଫେରେଇଥାନ୍ତି। ଗର୍ବ, ଅହଙ୍କାର ଏହି ମନୋଭାବ ରଖି କାହା ମନକୁ ବାଧିଲା ପରି କଥା କୁହନ୍ତୁ ନାହିଁ, କେବେ କାହା ହୃଦୟକୁ ଭାଙ୍ଗନ୍ତୁ ନାହିଁ, କାରଣ ସମୟ ଗର୍ବ ଭାଙ୍ଗିବା ସହିତ କାହା ସହ କଥା ହେବାର ଯୋଗ୍ୟ ମଧ୍ୟ ଆମକୁ ରଖିନଥାଏ। ଏ ଜୀବନରେ ଗର୍ବ ସେମାନେ କରିଥାନ୍ତି ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଯାଇଥାଏ। ଯିଏ ନିଜ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିଥାଏ, ସେ କେବେ ଗର୍ବ କରିବେ ଆଉ ସେ ହିଁ ଅନ୍ୟର ସମ୍ମାନ କରିବା ଜାଣିଥାଏ। ଏଠି କେହି କାହା ପାଇଁ ମରିଯାଆନ୍ତି ନାହିଁ ଦର୍ଶକ ବନ୍ଧୁ, କାହିଁକି ନା ବଞ୍ଚିବା ପାଇଁ କିଛି ନା କିଛି ବାହାନା ସମସ୍ତଙ୍କୁ ମିଳିଯାଇଥାଏ। ଆମ ଜୀବନରେ ସୁଖର ରାସ୍ତାରେ ଅନେକ ସାଥୀ ମିଳିଥାନ୍ତି, କିନ୍ତୁ ଦୁଃଖର ରାସ୍ତାରେ ସମସ୍ତେ ଆମ ସାଥ ଛାଡ଼ି ଦେଇଥାନ୍ତି। ତେଣୁ କେବେ ବି ନିଜ ଉପରୁ ବିଶ୍ୱାସ ହରାନ୍ତୁ ନାହିଁ, ଦେଖିବେ ଜୀବନଟି ଆପଣଙ୍କର ସୁନ୍ଦରମୟ ହୋଇଯିବ। ଆଉ ଅନ୍ୟର କଥାରେ ପଡ଼ି ଆପଣଙ୍କର ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ମୋର ଏମିତିକା ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।